ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବିଶେଷ ବର୍ଷା। ଲଘୁଚାପ ପ୍ରଭାବ କମିବା ଫଳରେ ବର୍ଷାର ପରିମାଣ ଓ ବିସ୍ତୃତି କମିଛି। ହେଲେ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 24, 26 ଓ 27 ତାରିଖରେ ସ୍ଥାନେ ସ୍ଥାନେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେପଟେ ଏଯାଏଁ ମୌସୁମୀ ଋତୁରେ 1153.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ରାଜ୍ୟରେ 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି, ଯାହା ଆଗାମୀ ଧାନ ଚାଷ ପାଇଁ ବେଶ୍ ଅନୁକୂଳ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ପାଣିପାଗ କେନ୍ଦ୍ର କ'ଣ ସୂଚନା ଦେଉଛି ଏ ବାବଦରେ?
ଦେଖନ୍ତୁ, ରାଜ୍ୟରେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। ବିଶେଷ କରି ଅଧିକାଂଶ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତା ସହିତ ଯେହେତୁ ଶୁଖିଲା ରହିବ ପାଗ, ତାର ପ୍ରଭାବରେ ତାପମାତ୍ରା ସାମାନ୍ୟ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ଯୋଉ ରହିଛି ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ତାର ପ୍ରଭାବରେ ଯଦି ଦେଖିବା, ସନ୍ଧ୍ୟା ସମୟରେ ଅଧିକାଂଶ ଜିଲ୍ଲାରେ ଘଡଘଡି ବିଜୁଳି ସହିତ ବର୍ଷା ହବାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବିଶେଷ କରି ଯଦି ଆଜି କଥା କହିବା, ପାଖାପାଖି ଅଧାରୁ ଅଧିକ ଜିଲ୍ଲା ରାଜ୍ୟର ଘଡଘଡି ବିଜୁଳି ସହିତ ବର୍ଷା ନେଇକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯୋଉ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ତା ସହିତ ଗଞ୍ଜାମ, ଗଜପତି, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ବିଜୁଳି ସହିତ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ କମିଛି ଏବଂ ସାମାନ୍ୟ ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦି ଆମେ ଦେଖିବା ମୌସୁମୀ ସିଜିନ କଥା, ତେବେ ମୌସୁମୀ ସିଜିନରେ ଯଦି ଆମେ ଦେଖିବା, 8 ଦିନ ପୂର୍ବରୁ ଯେତିକି ବର୍ଷା ରେକର୍ଡ କରାଯାଇଛି, ଯଦି ଆମେ 1 ଜୁନରୁ 22 ସେପ୍ଟେମ୍ବର କଥା କହିବା, ତେବେ 1158.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇ ସମୟରେ ଯେତିକି ବର୍ଷାର ଆବଶ୍ୟକ କଥା କହିବା, ତେବେ 1155.3 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 5% ଅଧିକ ବର୍ଷା ବୋଲି ରେକର୍ଡ ହେଇଛି। ତେବେ ଆସନ୍ତା ସପ୍ତାହରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଯଦି ଆମେ ଦେଖିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ। ବିଶେଷ କରି ଉପକୂଳ ସହିତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ
ଲଗାତାର ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଅନୁଭୂତ ହେଉଥିଲା, କିନ୍ତୁ ପାଣିପାଗ କେନ୍ଦ୍ର ତରଫରୁ ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଶୁଖିଲା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆଲୋଚନା କରିଥିବାରୁ।